ପ୍ରେମ ଜନିତ ପ୍ରେମ ବ୍ୟାପାରକୁ ନେଇ ମର୍ଡ଼ରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ ଏବଂ ଇନଭେଷ୍ଟିଗେସନଟା ମଧ୍ୟ କନକ୍ଲୁଡ଼ ହେଲା। ସେ ଝିଅ ଯିଏ, ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି, ସେ ନାବାଳିକା। ଏବଂ ତାଙ୍କ ସହିତ ପ୍ରଥମେ ଯିଏ ଅଭୟ କୁମାର ଦାସ, ଯିଏ ଏଥିରେ ମୁତଫା ଅଛନ୍ତି, ଯିଏ ମରିଯାଇଛନ୍ତି ଡିସିଜ୍ଡ, ତାଙ୍କ ସହିତ ତାଙ୍କର ଆଗରୁ ଲଭ୍ ଆଫେକ୍ସନ୍ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅ ଆଶୁତୋଷଙ୍କର ସହିତ ସଂସ୍ପର୍ଶରେ ଆସିଲେ ଏବଂ ସେ ଯେଉଁ ଡିସିଜ୍ଡଙ୍କୁ ଭୁଲି ଯିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କୁ ସେ କହିଲେ ତୁମ ସହିତ ସମ୍ପର୍କ କିଛି ନାହିଁ ବୋଲି। କିନ୍ତୁ ଅଭୟ କୁମାର ଦାସ ଯିଏ ଅଛନ୍ତି, ସିଏ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଏ ଯେଉଁ ନୂଆ ଆଶୁତୋଷ ମିଶ୍ର ଏବଂ ସେ ଝିଅ, ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ତାକୁ ଆମ ରାସ୍ତାରୁ ହଟେଇ ଦେବା। ତେଣୁକରି ସେମାନେ ଗୋଟେ ପ୍ଲାନ୍ କଲେ ଏବଂ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ଯାଇକରି ସେମାନେ ତାଙ୍କର ଆଉ ଜଣେ ଆସୋସିଏଟ୍ ଅଛି ସୋନି ବିଭର ଆଲିଆସ୍ ରୋହିତ, ଷ୍ଟେସନ ପଡ଼ାର, ତା ସହିତ ସେମାନେ କଣ୍ଟାକ୍ଟ କଲେ ଏବଂ ସେମାନେ ଆସିକରି 8 ତାରିଖ ଦିନ ତାଙ୍କୁ ଡକେଇଲେ ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ ଉପରକୁ ସେ ପିଲାକୁ, ଅଭୟକୁ। ଅଭୟ ଡକେଇଲା ପରେ ସେ ଯେଉଁ ପିଲା ଅଛନ୍ତି ଆଶୁତୋଷ ମିଶ୍ର, ସେ ଷ୍ଟିଙ୍ଗ ବୋତଲ ଆଣିଥିଲେ, ଯେଉଁଥିରେ ସେ କିଛି ନିଷେଧକ ମେଡ଼ିସିନ ତା ଭିତରେ ଷ୍ଟୁପିଫାଇଂ ଡ୍ରଗ୍ସ ଆଡ଼ମିନିଷ୍ଟର କରିଥିଲେ ସେ ଯେଉଁ ଷ୍ଟିଙ୍ଗ କୋଲ୍ଡ ଡ୍ରିଙ୍କସରେ। ଏବଂ ସେ ସାଙ୍ଗରେ ମଧ୍ୟ ଗୋଟେ ଫୋଲ୍ଡିଂ ଛୁରୀ ଆଣିଥିଲେ, ତା ସହିତ ସର୍ଜିକାଲ ଛୁରୀ ମଧ୍ୟ ଆଣିଥିଲେ। ଏବଂ ତାଙ୍କୁ ଏମାନେ ପିଇବାକୁ ଦେଲା ପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ସେମାନେ ଏଇସବୁ ଜିନିଷ ମାରଣାସ୍ତ୍ର ଯେଉଁ ରହିଥିଲେ, ଛୁରୀ ଏବଂ ସର୍ଜିକାଲ ଛୁରୀ ଅଛି, ତାଙ୍କୁ ବାରମ୍ବାର ତାଙ୍କ ଛାତି, ତାଙ୍କର ବେକ, ହାତ ଏବଂ ମୁଣ୍ଡକୁ ଷ୍ଟାବିଂ କରିଥିଲେ। ପ୍ରାୟ ପାଖାପାଖି 20ରୁ ଅଧିକ ତାଙ୍କର ଷ୍ଟାବିଂ ଇଞ୍ଜୁରି ଅଛି। ଏ କେସ୍ରେ ତଦନ୍ତ କରି ଆଶୁତୋଷ ମିଶ୍ରଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ସେ ବ୍ୟବହୃତ କରିଥିବା ଛୁରୀ, ସର୍ଜିକାଲ ଛୁରୀ, ତା ସହିତ ଷ୍ଟିଙ୍ଗ ବୋତଲ, ଗ୍ଲୋଭ୍ସ ଏସବୁ ସିଜର କରାଯାଇଛି। ଏବଂ ସେ ନାବାଳିକା ମଧ୍ୟ ଆମେ ତାକୁ ପଚରାଉଚରା କରାଯାଇଛି ଏବଂ ସେଥିରେ ମଧ୍ୟ ଯେହେତୁ ନାବାଳିକା ଅଛନ୍ତି, ତାଙ୍କର ନାଁ ଏବଂ ତାଙ୍କର କିଛି ପରିଚୟ ଦେବା ଠିକ୍ ନାହିଁ। ଏବଂ ଏଇ କେସ୍ରେ ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ସନି ବିଭାର, ତାଙ୍କୁ ବର୍ତ୍ତମାନ ଆମର ଗିରଫ କରିବା ପାଇଁ ଆମର ଟିମ୍ ଅଛନ୍ତି।